Hello dear students, welcome to online Odisha classes. ଆଜି ଆମେ ଦଶମ ଶ୍ରେଣୀର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଲୋଚନା କରିବା। ଏହା ହେଉଛି ପାର୍ଟ 2। ପାର୍ଟ ୱାନ୍ରେ ଆମେ ଅଲରେଡ଼ି 20ଟି ପ୍ରଶ୍ନ ଆଲୋଚନା କରିସାରିଛେ। ଭିଡ଼ିଓଟି ନ ଦେଖିଥିଲେ ଲିଙ୍କଟି ଡିସ୍କ୍ରିପସନ୍ରେ ଅଛି, ଆପଣ ଚାହିଁଲେ ସେଠାରେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 21 ନମ୍ବର କୋଶ୍ଚିନ୍ରୁ ଆମେ କୋଶ୍ଚିନ୍ ସବୁ ଆଲୋଚନା କରିବା। ତେବେ ପ୍ରଶ୍ନ ନମ୍ବର 21, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଅପସନ୍ କ ଫକୀରମୋହନ ସେନାପତି, ଅପସନ୍ ଖ ଗୌରୀଶଙ୍କର ରାୟ, ଅପସନ୍ ଗ ମଧୁସୂଦନ ଦାସ, ଅପସନ୍ ଘ ଗୋପବନ୍ଧୁ ଦାସ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଖ ଗୌରୀଶଙ୍କର ରାୟ। ପ୍ରଶ୍ନ ନମ୍ବର 22, 1886 ଡିସେମ୍ବର 28ରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ କ ମାଡ୍ରାସ, ଅପସନ୍ ଖ କଲିକତା, ଅପସନ୍ ଗ ବମ୍ବେ, ଅପସନ୍ ଘ ଦିଲ୍ଲୀ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଖ କଲିକତା। ପ୍ରଶ୍ନ ନମ୍ବର 23, ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ? ଅପସନ୍ କ ମଧୁସୂଦନ ଦାସ, ଅପସନ୍ ଖ ଫକୀରମୋହନ ସେନାପତି, ଅପସନ୍ ଗ ଗୌରୀଶଙ୍କର ରାୟ, ଅପସନ୍ ଘ ନୀଳମଣି ବିଦ୍ୟାରତ୍ନ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ କ ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 24, ସାଇମନ୍ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଯୁକ୍ତି ଉପସ୍ଥାପନ କରିଥିଲେ? ଅପସନ୍ କ ବମ୍ବେ, ଅପସନ୍ ଖ ମାନ୍ଦ୍ରାଜ, ଅପସନ୍ ଗ ବିହାର, ଅପସନ୍ ଘ ଗଞ୍ଜାମ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଖ ମାନ୍ଦ୍ରାଜ। ପ୍ରଶ୍ନ 1935 ଭାରତ ଶାସନ ଆଇନର କେତେ ଧାରା ଅନୁଯାୟୀ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା? ଅପସନ୍ କ 280, ଅପସନ୍ ଖ 282, ଅପସନ୍ ଗ 285, ଅପସନ୍ ଘ 289। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଘ 289। ପ୍ରଶ୍ନ ନମ୍ବର 26, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ କେଉଁ ସବ୍ କମିଟି ଗଠନ କରାଯାଇଥିଲା? ଅପସନ୍ କ ଅଟଲି ସବ୍ କମିଟି, ଅପସନ୍ ଖ Philip Duff sub committee, option ଗ ସାମୁଏଲ ହୋର୍ ସବ୍ କମିଟି, ଅପସନ୍ ଘ ଡନେଲ ସବ୍ କମିଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ କ ଅଟଲି ସବ୍ କମିଟି। ପ୍ରଶ୍ନ ନମ୍ବର 27, କିଏ ଓଡନେଲ କମିଟିର ସଦସ୍ୟ ନଥିଲେ? ଅପସନ୍ କ ସଚ୍ଚିଦାନନ୍ଦ ସିହ୍ନା, ଅପସନ୍ ଖ CBS Narasimha Raju, option ଗ କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ଘ ମଧୁସୂଦନ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 28, ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷା ଭାଷୀ ହୋଇଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବାକୁ ରାଜି ହୋଇନଥିଲେ? ଅପସନ୍ କ ତାମିଲ ଭାଷା, ଅପସନ୍ ଖ ବଙ୍ଗଳା, ଅପସନ୍ ଗ ତେଲୁଗୁ, ଅପସନ୍ ଘ ମାଲାୟାଲମ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ତେଲୁଗୁ। ପ୍ରଶ୍ନ ନମ୍ବର 29, 1935 ଭାରତ ଶାସନ ଆଇନ ଅନୁଯାୟୀ ଗଠିତ ନବଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ରହିଥିଲା? ଅପସନ୍ କ 4, ଅପସନ୍ ଖ 5, ଅପସନ୍ ଗ 6, ଅପସନ୍ ଘ 7। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ 6ଟି। ପ୍ରଶ୍ନ ନମ୍ବର 30, ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ଅପସନ୍ କ ମୁକୁନ୍ଦ ପ୍ରସାଦ ଦାସ, ଅପସନ୍ ଖ ନନ୍ଦକିଶୋର ଦାସ, ଅପସନ୍ ଗ ବିଶ୍ୱନାଥ ଦାସ, ଅପସନ୍ ଘ ମଧୁସୂଦନ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ମୁକୁନ୍ଦ ପ୍ରସାଦ ଦାସ। ପ୍ରଶ୍ନ ନମ୍ବର 31, ଓଡ଼ିଶାର ପ୍ରଥମ ବିଧାନସଭାରେ ସମୁଦାୟ କେତୋଟି ଆସନ ଥିଲା? ଅପସନ୍ କ 56, ଅପସନ୍ ଖ 60, ଅପସନ୍ ଗ 70, ଅପସନ୍ ଘ 147ଟି ଆସନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 60ଟି ଆସନ ରହିଥିଲା। ପ୍ରଶ୍ନ ନମ୍ବର 32, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ଅପସନ୍ କ ସଂଯୁକ୍ତ ଦଳ, ଅପସନ୍ ଖ ଜାତୀୟ କଂଗ୍ରେସ, ଅପସନ୍ ଗ ଜାତୀୟ ଦଳ, ଅପସନ୍ ଘ ସ୍ୱାଧୀନ ଦଳ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଜାତୀୟ ଦଳ। ପ୍ରଶ୍ନ ନମ୍ବର 33, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ହୋଇଥିଲା? ତେବେ ଅପସନ୍ କ ମୁକୁନ୍ଦ ପ୍ରସାଦ ଦାସ, ଅପସନ୍ ଖ ବିଶ୍ୱନାଥ ଦାସ, ଅପସନ୍ ଗ ହରେକୃଷ୍ଣ ମହତାବ, ଅପସନ୍ ଘ କୃଷ୍ଣଚନ୍ଦ୍ର ଗଜପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ବିଶ୍ୱନାଥ ଦାସ। ପ୍ରଶ୍ନ ନମ୍ବର 34, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ କ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ଖ ବିଶ୍ୱନାଥ ଦାସ, ଅପସନ୍ ଗ ଭୁବନାନନ୍ଦ ଦାସ, ଅପସନ୍ ଘ ଶଶିଭୂଷଣ ରଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ପ୍ରଶ୍ନ ନମ୍ବର 35, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେବେ ବସିଥିଲା? ଅପସନ୍ କ 1937 ଅକ୍ଟୋବର 30, ଅପସନ୍ ଖ 1939 ଏପ୍ରିଲ 1, ଅପସନ୍ ଗ 1937 ଜୁଲାଇ 19, ଅପସନ୍ ଘ 1937 ଜୁଲାଇ 28। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ 1937 ଜୁଲାଇ 28 ତାରିଖ। ପ୍ରଶ୍ନ ନମ୍ବର 36, ମୁଖ୍ୟତଃ କେଉଁ ଅଞ୍ଚଳଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଅପସନ୍ କ ଗଞ୍ଜାମ, ପୁରୀ, କଟକ, ଅପସନ୍ ଖ ପୁରୀ, କଟକ, ବାଲେଶ୍ୱର, ଅପସନ୍ ଗ କଟକ, ବାଲେଶ୍ୱର, ସମ୍ବଲପୁର, ଅପସନ୍ ଘ ପୁରୀ, ଗଞ୍ଜାମ, ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ପୁରୀ, କଟକ, ବାଲେଶ୍ୱର। ପ୍ରଶ୍ନ ନମ୍ବର 37, ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଅପସନ୍ କ ହିନ୍ଦୀ, ଅପସନ୍ ଖ ବଙ୍ଗଳା, ଅପସନ୍ ଗ ପାର୍ସୀ, ଅପସନ୍ ଘ ମରାଠୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ପାର୍ସୀ ଭାଷା। ପ୍ରଶ୍ନ ନମ୍ବର 38, ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ କ ସାମୁଏଲ ଓ ଡନେଲ, ଅପସନ୍ ଖ ମଣ୍ଟେଗୁ ଚେମ୍ସଫୋର୍ଡ, ଅପସନ୍ ଗ ସଚ୍ଚିଦାନନ୍ଦ ସିଂହା, ଅପସନ୍ ଘ ସି.ଏଲ୍. ଫିଲିପ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ସାମୁଏଲ ଓ ଡନେଲ। ପ୍ରଶ୍ନ ନମ୍ବର 39, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? ଅପସନ୍ କ କଟକ, ଅପସନ୍ ଖ ପୁରୀ, ଅପସନ୍ ଗ ବାଲେଶ୍ୱର, ଅପସନ୍ ଘ ଗଞ୍ଜାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ କଟକ। ଆଜିର ଶେଷ ପ୍ରଶ୍ନ, କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଅପସନ୍ କ ଗଞ୍ଜାମ ଜାତୀୟ ସମିତି, ଅପସନ୍ ଖ ଉତ୍କଳ ସଭା, ଅପସନ୍ ଗ ଉତ୍କଳ ସମ୍ମିଳନୀ, ଅପସନ୍ ଘ ଗଞ୍ଜାମ ଜାତୀୟ ସଭା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଉତ୍କଳ ସଭା। ତେବେ ଆଜି ପାଇଁ ଆମେ 20ଟି ପ୍ରଶ୍ନ ଆଲୋଚନା କଲେ। ଏହାର ଆନ୍ସର୍ କି ଗୁଡ଼ିକ ଏଇଠି ତଳେ ଦିଆହେଇଛି, ଆପଣମାନେ ଚାହିଁଲେ ଏହାକୁ ସ୍କ୍ରିନସଟ୍ ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।